ଅନୁଗୁଳରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଉପରେ ମାଡ଼ିଗଲା କାର। ସ୍ୱାମୀ ସ୍ତ୍ରୀ ସମେତ ଅଟୋ ଚାଳକ ମୃତ, ଆଉ ଦୁଇ ଗୁରୁତର। ଅଟୋ ଉପରେ ରହିଛି କାର। କାଦୁଅ ଭିତରୁ ଆହତଙ୍କୁ ଉଦ୍ଧାର କାର୍ଯ୍ୟ। ଛାତ୍ର ମୃତ୍ୟୁ ସସ୍ପେନ୍ସ। ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ଅଞ୍ଚଳର ଘଟଣା। ଘରୋଇ ସ୍କୁଲରେ ରହି ପଢୁଥିଲେ, କେମିତି ହେଲା ମୃତ୍ୟୁ କାରଣ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ସାରକୁ ନେଇ ପୁଣି ତାତିଲେ ଚାଷୀ। ବରଗଡ଼ ଘେଁସରର ତିନୋଟି ସାର ବୋଝେଇ ଟ୍ରକକୁ ରଖିଲେ ଅଟକ। ରାଜ୍ୟର ବିଭିନ୍ନ ସ୍ଥାନରେ ସାର ପାଇଁ ଲମ୍ବା ଲାଇନ୍। ସେପଟେ ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ସାରର ଅଭାବ ନାହିଁ, କଳାବଜାରୀ ରୋକିବାକୁ ଆଲର୍ଟରେ ସରକାର। ଜହ୍ଲାଦ ପ୍ରେମିକର ନାରକୀୟ କାଣ୍ଡ। ଭରତପୁରରୁ ଅପହରଣ, ଖୋର୍ଦ୍ଧା ତାପଙ୍ଗରେ ହତ୍ୟା। ଝଗଡ଼ାରୁ ତାପଙ୍ଗ ଖଣ୍ଡିରେ ଥିବା କରିଥିଲା ମର୍ଡର। ଗୋଟି ଗୋଟି କରି ସବୁ କଥା ପୋଲିସ ଆଗରେ କହିଲା ପ୍ରେମିକ ଦେବାଶିଷ ବିଷୋୟୀ। ଅନୁଗୁଳ କଣ୍ଟାବଣିଆ ଥାନା ମାଣପୁର ଗାଁରେ ଅଭାବନୀୟ ଘଟଣା। ପେଟ୍ରୋଲ ଢାଳି ମହିଳାଙ୍କର ଜୀବନ ହାରିବା ଉଦ୍ୟମ। ଶରୀରର 70% ପୋଡ଼ିଯାଇଥିବା ସୂଚନା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳରୁ କଟକ ସ୍ଥାନାନ୍ତର। ପାରିବାରିକ କଳହରୁ ନିଜକୁ ଜାଳି ଦେଇଥିବା ସନ୍ଦେହ। ପୂଜା ପୂର୍ବରୁ ସରିବ ରାସ୍ତା ମରାମତି କାମ। ଆସନ୍ତା 20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ କାମ ହେବା ନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବିଧାୟକ, ମେୟର, କମିଶନରଙ୍କ ସହ ବୈଠକ ପରେ ନିଷ୍ପତ୍ତି। କୌଣସି ନଦୀ ନାହିଁ ବନ୍ୟା ସ୍ଥିତି। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ ଥିବା ସୂଚନା ଦେଲେ ସର୍ବୋଚ୍ଚ ଯନ୍ତ୍ରୀ। ବିପଦ ସଂକେତ ଉପରେ ଥିବା ଜଳକାର ସ୍ତର ବି ପାଉଛି ହ୍ରାସ। ବନ୍ଦ ହେଲା ହୀରାକୁଦ ଡ୍ୟାମର 4 ଗେଟ୍। ସାବାଡ଼ ହେଲେ ଅଳସୁଆ କର୍ମଚାରୀ। ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠୁ ବିଡିଓଙ୍କ ପାଇଁ ଲାଗୁ ହେବ ବ୍ୟବସ୍ଥା। ସମୟାନୁବର୍ତ୍ତିତା ଓ କାମରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ଏବଂ ଆସନ୍ତାକାଲି ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ। ଭାରତରେ ସବୁଠି ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଗ୍ରହଣ। ଦିନ 12ଟା 57ରୁ ପାକତ୍ୟାଗ। କାଲି ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ।